ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ପାଖାପାଖି 11:30 ହେଇଗଲାଣି। ତ ବାବୁ ତାର ଲେଜ୍ ଖାଇକିରି ଶୋଇଛି, ଖଟରେ ଶୋଇଛି। ବାଚ୍ଚୋ ବାବା, ହାଏ କହିଦେ। ଓଇ, ତାକୁ ନୂଆ ନୂଆ ଗାଡ଼ି ଏତେ ଗୁଡ଼ିଏ ଆଣିଦେଇଛି, ବାକି ସେଗୁଡ଼ାରେ ସେ ଖେଳୁନି, ଭାଙ୍ଗା ଟୁଟାରେ ଖେଳୁଛି, ସବୁ ଖପରିରେ ଖେଳୁଛି, ଶୋଇ ଶୋଇକିରି ଖେଳୁଛି। ଆଉ କ'ଣ ଖାଇଲ ବେଟା? କ'ଣ ଖାଇଛୁ କହ ତ? ଟିଟି ଦେଖା, ଟିଟି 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 ଦେଖିଦେ ଟିକେ। କ'ଣ ମାମା, ପାଣି ପିଇବୁ? ସିଏ ମାମା କହିଲା ବେଳକୁ ମୁଁ ପାଣି ପୁଣା ସବୁ ଯାଛୁଛି, ହେଲା ସିଏ ଏକ କରିଦେଇଛି ଆଉ ଖୋଲିଦେ ପ୍ୟାଣ୍ଟ କହୁଛି। କ'ଣ କାଜୁ କାଜୁ ଦଉଛି, ପାଣି ଦଉଛି, ଦେଖିଲା ବେଳେ ପ୍ୟାଣ୍ଟରେ ଏକ କରିଦେଇଛି ନା ବେଟା। ସବୁ ସେ ଖାଇବ ବି ମାମା, ମୁତିବ ବି ମାମା, ହଗିବ ବି ମାମା, ସବୁଥିରେ ମାମା। ରହ, ଦଉଛି ରହ। ତ ମୁଁ ଭାତ ରାନ୍ଧି ଦେଇଛି। ଆଉ ମାର୍କେଟ ଯାଇଥିଲେ, ଚିକେନ୍ ଆଣିକିରି ଆସିଛନ୍ତି। ତ କାଲି ତ ଲକ୍ଷ୍ମୀ ପୂଜା, କାଲି ଖାଇ ହେବନି, ତ ଆଜି ଆଣିକିରି ଆସିଲେ। ଆକ୍ଚୁଆଲି ମୁଁ ପଖାଳ କରିବି ବୋଲିକିରି, ଭାତ ତ ବାବୁ ଖାଉନି ବିଲକୁଲ, ପଖାଳ ହେଲେ ଖାଇଦେଉଛି। ଆଳୁ ଭର୍ତ୍ତା, ଆଳୁ ସିଝେଇ ଦେଇଛି, ପୁଣି କଲରା କାଟୁଥିଲି, କଲରା ଭାଜିବି କହିକିରି। ବହୁତ ଦିନ ହେଇଗଲା, ପାଚି ପୂଜା ଯିବ କଲରା ଗୁଡ଼ାକ, ତ ସେଥିପାଇଁ ସେଗୁଡ଼ାକ ଟିକେ ଆଜି ଭାଜି ନେବି କହୁଥିଲେ, ଏତେ ଦିନରୁ ଭାଜି ନାହିଁ। ଆଉ ଚିକେନ୍ ଆଣିକି ଆସିଲା ବେଳକୁ ରହିଗଲା, କଲରା ବି ରହିଗଲା। ଆଉ ଚିକେନ୍ ଚାଲନ୍ତୁ ରାନ୍ଧିଦେବି। ତାପରେ ଆଜି ବହୁତ ସାରା କାମ ଅଛି, କାଲି ପୂଜା ଅଛି, ତ ସବୁଆଡ଼େ ସଫା କରିବାକୁ ପଡ଼ିବ। ସିଢ଼ି ଫିଢ଼ି ସବୁ ଟିକେ ଧୁଆ ଧୁଇ କରିନେବି। ଧୋଇନି, କାଲି ଦୁର୍ଗା ପୂଜାରେ ଧୋଇଥିଲି, ଆଉ ନାହିଁ। ଚକେଲ ଆମେ ବନେଇ ବୁନାକିରି ଖାଇସାରିଲୁନି, ତାର ବାପା ଏପର୍ଯ୍ୟନ୍ତ ଖାଇନାହାନ୍ତି, 11:30 ହେଇଗଲାଣି। ତ ଚାଲନ୍ତୁ, ମୁଁ ଫଟାଫଟ ଚିକେନ୍ ଟିକେ ରାନ୍ଧିଦେବି। ମସଲା ବନେଇନି, ଲାଇନ୍ ଥିଲାନି, ତ ମୁଁ ଭାବୁଥିଲି ଆସିବ ନା ନାହିଁ ଲାଇନ୍, ଆସିବ ନା ନାହିଁ, ଆଉ ଛଡ଼ାଛଡ଼ି କିଛି କରିନି ମସଲା ଗୁଡ଼ାକ। ରସୁଣ ଛଡ଼େଇଦେବି ଟିକେ ଆଉ ଅଦା। ବାବା, ଏଇଠି ଦେଖ, ଏଇଟା କ'ଣ? ଏଇଟା ଦେଖ, ବାବୁ ଆମର ଗାଧେ ଗାଧେ କରିଦେଲା। ଆବା ଦେ, ବାବା, ମତେ ଦେ, ବାବା ଦେ। କ'ଣ ଆବା ଦିଅ ଟିକେ। ହେଁ, ସଫା ସଫା କୁହ। ଗାଧୁ ଗାଧୁ କଲୁ? ମାମା ଖାଇବୁ ମାମା? ହୁଁ। ଆମର ତରକାରୀ ବି ହେଇ ଆସୁଛି ନା ବେଟା? ମାମା ଖାଇବା ଏବେ ବାବୁ। ଆରେ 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 ଆରେ, ଏଟା କାଇଁ ସିଷ୍ଟମ ଯିବ? କଣ ତ କରୁଛୁ? ଆବା ଦେ ମତେ, ଆବା ଦେ। କାଣା ଏନ୍ତା କରୁଛୁ? ଗରମ ଲାଗୁଛି ନା ଆଗ? ଖଟରେ ବସିଥିବୁ ଯା, ଏଠି ଖଟ ବସିତା। ଓହ, ମୁଁ ଯାଉଛି, ଆଉଛି ଏଟା। ହଁ, କେନ ପିମ୍ପୁଡ଼ି ଥିଲେ ଗୋ ଏତେଗା ରହ ତଟା।
ୱାଗୋ, ଏଇଟା କ'ଣ?
ଚିକେନ ଭାତ।
ବଢ଼ିଆ ହେଇଛି ରେ ଆଜି। ଏଟା କାହା ଲାଗି?
ଖାଇଲେ ଜଣା ବାବୁ ଲାଗି।
ମୋର ଲାଗି?
ଆଟା ମାମା ଖାଇବ, ଆସ।
ବାବୁ ଆଜି ବା ଖାଇବ, ମାନେ ଚିକେନ ଖାଇବ ନା ରେ?
ପାଖକୁ ଆସ।
ଦେଖେ ଦେଖେ ଦେଖେ, ମା ପୁଅର କେତେ ପ୍ୟାର।
ଆଉ
ମତେ ଏମିତି ଦିନେ ମତେ ଖୁଆଇ ଦେଇତ ବୋଲେ ହେଲା।
ଆମେ
City Centre, City Life, Max ବୁଲେଇ ଆନ୍ତି। ପିଲାଟା ଖାଇଦେବ ରେ ଗବ ଗବ। ଓହୋ।
ଖାଉଛୁ ବେଟା? ପିଲାଟା ଖଟ ନହେଲେ ଖାଇବନି, ଖଟ ନହେଲେ ଖେଳିବନି।
ତାର ଖଟ ଦରକାର।
ଖଟ ନହେଲେ ମୁତିବନି, ଖଟ ନହେଲେ ହଗିବନି, ସବୁ ଖଟରେ ତାର।
ଆଉ ସେ ଚିକେନ ଆଉ ଭାତ ହେଲେ ଖାଇବ, ଡାଲି ଭାତ ଖାଏନି, ଖାଲି ପଖାଳ ଖାଇବ। ସବୁଦିନ ପଖାଳ ଚାଲେ ଆମର। ଆଉ ଯୋଉଦିନ ଚିକେନ ହୁଏ ସେଦିନ ଭାତ। ସେ ଆଳୁ ଚଟକିରି ଦେଲେ ବି ସେ ଖାଇଦେବ, ଶାଗ ହେଲେ ବି ଖାଇଦେବ, ବାକି ପଖାଳ ଦରକାର। ଭାତ ହେଲେ ଖାଇବନି। ଚିକେନ ଯୋଉଦିନ ହେଇଥିବ ସେଦିନ ଖାଇବ ଭାତ। ତ ଫ୍ରେଣ୍ଡସ୍, ଆମେ ଖାଇ ଖୁଆ କରି ଏବେ ବସିଛୁ। ମା ଟିଭି ଦେଖୁଛନ୍ ଆଉ ବାବୁ ଶୋଇ ପଡ଼ିଛି। ମୁଁ ବି ଟିକେ ବସିଛି ଆଉ ମୋବାଇଲ ଫୋବାଇଲ ଦେଖୁଥିଲୁ। ବାବୁ ଦେଖୁଥିଲା ତ ମୋବାଇଲରେ ଚାର୍ଜ ବି ନାହିଁ। ଆଉ ଟାଇମ୍ ହେଇଗଲାଣି 3 ବାଜିଗଲାଣି। ଯାଉଛି ମୁଁ ଟିକେ ଧୁଆ ପୋଛା କରିଦିଏ ଘର ଗୁଡ଼ାକ। ଘର ଭିତରେ ତ ଏବେ କରିବିନି, ରାତି କଲେ କରିବି, ନହେଲେ କାଲି ସକାଳେ। ବାକି ସିଢ଼ି ଫିଢ଼ି ଟିକେ ଧୋଇ ଧୁଆ ଦେବି। ଆଉ କାମ ଗୁଡ଼ାକ ଅଛି, ଛାତରେ କପଡ଼ା ଲତା ପଡ଼ିଛି, ମୋ ରାଣୀ ଆସେ, ସବୁ କାମ ସାରିଦେବି ବାବୁ ଉଠିଲା ପର୍ଯ୍ୟନ୍ତ। ଆଉ ସନ୍ଧ୍ୟାବେଳେ ଯିବୁ ବୋଧେ ମାର୍କେଟ। କାଲି ପୂଜା ଅଛି ତ ସାମାନ କିଛି ଆଣିବାକୁ ପଡ଼ିବ। କିଛି ତ ନାହିଁ, ଫୁଲ ଫୁଲା ଟିକେ ଆଣିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଟିକେ ଧୁଆ ପୋଛା କରିନେବି। ବାବୁ ଉଠିଲେ ସେ ଦୌଡ଼ି ବୁଲିବ ନହେଲେ। ତାର ବାପା ଯାଇଛନ୍ତି ଏବେ ଝାରସୁଗୁଡ଼ା ଯିବେ ତ ଫୋନ୍ କରିଥିଲେ, ମୁଁ ଝାରସୁଗୁଡ଼ା ପଳେଇ ଯାଉଛି କହିକିରି ପଳାବେ ସିଆଡ଼େ। ଏଇଟା ନା ଉପରଟା ମୁଁ କେବେ ବି ଧୋଇ ନାହିଁ, ଏଥର ବହୁତ ଦିନ ହେଇଗଲାଣି ଧୁଆ ପୋଛା ହେଇନାହିଁ, ତ ଧୋଇଦେବି ଟିକେ। ପାଇପ୍ଟା ପଡ଼ିଛି ଏଠି, ଧୋଇ ନେବି। ପାଇପ୍ରେ ଲଗେଇକିରି ଆରାମସେ ଝାଡ଼ୁ ମାରିଦେବି। ତଳଟା ପୁରା ପାଇପ୍ ଲଗେଇଦେଲେ ପୁରା ତଳ ଆରପଟ ଗେଟ୍ ସାମ୍ନା ବି ଧୁଆ ପୋଛା ହେଇଯିବ। ତ ଚାଲନ୍ତୁ ଫଟାଫଟ କରିନେବା। କେତେ ସୁନ୍ଦର ରୁଟି ଖାଉଛି। ଆଳୁ କଷା ଆଉ ରୁଟି, ଶୁଖିଲା ରୁଟି, ଖାଲି ରୁଟି ଖାଉଛି ବାବୁ। ଆଉ ଖଟର ଅବସ୍ଥା ସବ ଟାଣି ଘିଚିକିରି ଇଏ କରିଦେଇଛି ନା ସମଟେଇବା। ଓକେ, ସାଇତିକିରି ରଖ ଆଉ ଛଡ଼େଇକିରି ଖା। Wow, very nice. ଜୁରୁମୁଡ଼ି ହେଇକିରି ପଡ଼ି ରହିଛି ମୋ ଟିକଲି ବାବୁ, ହଟେଇ ନେଇଛି ରେ। ତ ରୁଟି ଆଳୁ କଷା ବନେଇକିରି ବାବୁ ଆଉ ତା ନାନାକୁ ଖାଇବାକୁ ଦେଇ ଦେଇଛି। ତା ନାନା ଖାଇସାରିଲେ ମେଡ଼ିସିନ ଖାଇବେ। ଆଜି ଦିନ ବେଳେ ଆଇଁଷ ହେଇଥିଲା, ତ ସେଥିପାଇଁ ଆଇଁଷ ମନା କରାହେଇଥିଲା, ତ ମେଡ଼ିସିନ ଖାଇନାହାନ୍ତି, ଏବେ ଖାଇବେ। ଆଉ ରୁଟି ଖାଉଛନ୍ତି। ଆଜି ନା ମୋର ମନ ଟିକେ ବହୁତ ଖରାପ, କାହିଁକି ନା କମରଟା ବେଚାରା ବାଲକୁନି ଆଡ଼େ ଶୁଖେଇଥିଲି, ଏ ମା ପଡ଼ିଗଲା ତଳେ, ମୋର ଘର ତଳେ ଆମର ପଡ଼ିଗଲା ଯେ ପୁରା କେଚରା ହେଇଯାଇଛି, କୁହ ନାହିଁ। ମୋର ବାଥରୁମରେ ଆଉ ସଫା ବି ହେଇପାରିବନି ଯାହା ଲାଗୁଛି। ଏତେ ବଡ଼ କମରଟା ପୁଣି କିଏ ହଉଥିଲା ନା, ଏତେ ଦିନ ଇଏ ବାକ୍ସ ଭିତରେ ରଖେଇ ଦେଇଥିଲି, ତ ଭାବିଲି କାଲି ବାହାର କଲୁ, କାଲି ଗୁଡ଼େଇକିରି ଶୋଇଲୁ, ତ ଭାବିଲି ନାଇଁ ଆଜି ତାହେଲେ ଖରା ହେଉଛି ବେଶୀକିରି, ତ ଖରାରେ ଶୁଖେଇ ନେବି ଭାବିଲି। ମୁଁ ଖରାରେ ଶୁଖେଇଥିଲି, କେତେବେଳେ ସେ ଖସରିକିରି ପଡ଼ିଯାଇଛି ଦେଖିନି ନା। ଆଉ ଶାଢ଼ୀ ସୁଡ଼ାକ 3 ବାଜେ ଶାଢ଼ୀ ଯେତେବେଳେ ସଫା କଲି ଆଉ ଧୋଇକିରି ଶୁଖଉଥିଲି, ସେତିକି ବେଳେ ଦେଖୁଛି ମା କମର ତ କାହିଁ ଗଲା କହୁଛି, କମର ଦେଖିଲା ବେଳେ ତଳେ ପଡ଼ିଯାଇଛି। ଆଉ ଆମର ସେଠି ନା ବାଥରୁମର ପାଣି, ଗାଧାଗୁଧି ପାଣି ସେଇଠି ପଡ଼ିଯାଏ। ଭଗବାନ, ସେଇଠି ଯାଇକିରି ପଡ଼ିଯାଇଥିଲା। ଆଣିବି ନା ନାହିଁ, ଆଣିବି ନା ନାହିଁ କହିକିରି ମୁଁ ପୁରା ଛାଡ଼ି ଦେଇଥିଲି। ଲାଷ୍ଟ ଯାଇକିରି ଆଣି ଆସିଲି। ଆଉ ନଦୀକୁ ବୋହିବା ପାଇଁ ପଡ଼ିବ ଯାହା ଲାଗୁଛି, ଏତେ ମଇଳା ହେଇଯାଇଛି। ମଇଳା ତ ନାହିଁ, ଟିକେ ପାଣି ହେଇଯାଇଛି, ତ ଭଲ ଲାଗୁନି ଏଠି ସଫା। ତାର ବାପାକୁ କହି ଦେଖି ରୁହ, ଯଦି ନେଇଯିବେ ହେଲେ ନଦୀରେ ସଫା କରିବୁ। ମୋତେ ବିଲକୁଲ ବାଥରୁମରେ ଏତେ ବଡ଼ କମରଟା ବାଥରୁମରେ ସଫା ବି କରିହେବନି, ଆଉ ସେତେ ବଡ଼ ଜାଗା ବି ନାହିଁ, କାହିଁକିନା ଏତେ ଛପଲ ଛପଲ କରିକିରି ଧୋଇ ନ ନାଇଁ ଧୋଇଲେ ଭଲସେ ସଫା ବି ହେବନି। ଆଉ କାଲିନି ବାହାର କରିଥିଲି, ସଫା କରି ରଖିଦେଇଥିଲି, ପୁଣି ବେକାରିଆ। ଆଉ ବାଲକୁନିରେ ବିଲକୁଲ ଶୁଖେଇବି ବି ନାହିଁ। କାଲି ଯଦି ମାର୍କେଟ ଯିବି ନା, ଚିମଟା ଆଣିବି ଏଥର, ପୁରା ଲୁହାର ଚିମଟା। ସେ ପ୍ଲାଷ୍ଟିକ ବାଲା ଆଣିଲେ ଖରାରେ ରହିକିରି ସାଙ୍ଗେ ସାଙ୍ଗେ ସଢ଼ି ଯାଉଛି, ତ ଲୁହା ବାଲା ଆଣିବି, ଷ୍ଟିଲ୍ ବାଲା, ଲୁହା ତ ନାଇଁ, ଷ୍ଟିଲ୍ ବାଲା ଆଣିବି। ସେଗୁଡ଼ାକ ବେଶୀ ଦିନ ଲାଷ୍ଟିଂ ହେବ, ବାକି ରେଟ୍ ଥିବ, ସେଥିପାଇଁ ଆଣୁନଥିଲି। ଯାଇକିରି ଆଣି ଆସିବି। ମୋର କପଡ଼ା ଗୁଡ଼ାକ ବେଶୀ ପଡ଼ୁଛି, ଶାଢ଼ୀ ବି କେତେ ଥର ପଡ଼ିଗଲାଣି ସେଇଠି ବାଲକୁନିରେ ଶୁଖଉଛି ବେଳକୁ। ଦୁଇ ତିନିଟା ସଫା କଲେ ଉପରକୁ ଯିବା ପାଇଁ ଇଚ୍ଛା ହୁଏନି, ତ ମୁଁ ବାଲକୁନିଆରେ ଶୁଖେଇ ଦିଏ ସେ ପବନରେ। ଏଥର ତ ପବନ ହେଉଛି ବେଶୀ କରି, ପବନରେ ପୁରା ପଡ଼ିଯାଉଛି ସବୁ କିଛି। ତ ଏନିୱେ ଚାଲ, ମୋର ଖଟର ଅବସ୍ଥା ଯେମିତି ହେଇଛି, ବାବୁ ଖାଇସାରିଲାନି ଦୁଇଟା ରୁଟି ଶୁଖିଲା ଶୁଖିଲା, ଆଉ ସିଏ ପୁରା ନନଷ୍ଟପ୍ ଖାଉଛି। ତାକୁ ଦେଇଦେଲେ ଏଥର ଶୁଖିଲା ଖା ଖା ଦେ। ଏଇଟା ତରକାରୀ ଲାଗିଯାଇଛି ତ ଖାଇଲାନି, ମୋତେ ଦେଇଦେଲା, ଥାଉ ଏଠି। ଆଉ ସେ ଶୁଖିଲା ତରକାରୀ ସାଙ୍ଗରେ ଖାଇବନି, ଶୁଖିଲା ଶୁଖିଲା ଖାଇଦେଲା। ବେଡ୍ ସଣ୍ଟେଇ ଦେବି, ତାପରେ କିଚେନ୍ ଫିଚେନ୍ ସଫା କରିବି। ଆଜି ଆଇଁଷ ହେଇଥିଲା ତ ଧୋଇ ଧୁଆ କରି ସଫା କରିବି। କେଜାଣି କାଲି ପୂଜାପୂଜି କରିବି ନା ନାଇଁ, ମାର୍କେଟ ତ ଯାଇପାରିଲିନି। ଏଠି ନା ଫୁଲ ଗୋଟେ ବି ମିଳେନି, ତ ଫୁଲ ଫୁଲି ନ ଆଣିଲେ ଟିକେ ପୂଜା ବି କରିବା ପାଇଁ ଇଚ୍ଛା ଲାଗେନି। ଆଉ ଯଦି ଆଣିବେ କାଲି ସକାଳୁ, ଯଦି ଆଣିଲେ ଆଣିବେ, ନହେଲେ କେଜାଣି ହେବନି। ଆଉ ଦେଖିବା କାଲି ହଉ କ'ଣ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ତ ଝାଡ଼ୁ ଟିକେ କରିଦେବି। ଆଉ କାଁ ହେଲା, ଏତେ ରୁଟି ଖାଇ ଦେଇଛି ରେ, କେନ୍ତା ହଉଛି ଦେଖ, କେମିତି ଖାଉଛୁ ଉତ୍ପାତିଆଟା, ଫେର ଖାଇଦେଲା। ବେଶୀ ଉତ୍ପାତ ହେଇଗଲୁନ ବେଟା। ସେ ପୁରା ଶୁଖିଲା ଶୁଖିଲା ଖାଇଦେଉଛି, ପଡ଼ିଦେଇଛି। ଚାଲନ୍ତୁ ରଖୁଛି, ଭିଡ଼ିଓଟା ମୋର ବେଶୀ ଲମ୍ବା ହେଇଗଲାଣି, ଏଠି ଏଣ୍ଡ କରୁଛି। ଦେଖା ହବା ପୁଣି କାଲି ସକାଳୁ ସକାଳୁ। ଅନ୍ଧାର କେତେବେଳେ ଉଠୁଛି କେଜାଣି। ଆଜି ତ ଗାଳି ଶୁଣିଲି ସକାଳୁ ସକାଳୁ, ଶୀଘ୍ର ଉଠି ପାରୁନି, ବାବୁର ଚକରେ ଶୀଘ୍ର ଉଠି ପାରୁନି। ମୋବାଇଲଟା ଝାପ୍ସା ଝାପ୍ସା ଦିଶୁଛି ନା, ପାଣି ପକେଇ ଦେଇଛି ବାବୁ ମୋର ପାଣି ଭିତରେ, ମାନେ ମୋବାଇଲ ଭିତରେ ଆଜି ପାଣି ପଶି ଯାଇଛି, ଖରାପ ହେବାର ଚାନ୍ସ ଅଛି ମୋବାଇଲଟା, ସେଥିପାଇଁ ଟିକେ ଭଲସେ ଇଏ ହଉନି, ଝାପ୍ସା ଝାପ୍ସା ଦିଶୁଛି ଏଠି। ଆଉ ବାଏ କହିଦେ, ବାଏ, ଗୁଡ୍ ନାଇଟ୍, ବାଏ କହ, ବାଏ କହିଦେ। ବାପା ଆସ, ବାପା କଥା କହୁନି ବିଲକୁଲ ବାବୁ। ବାପା ଆସ। ଏଟା ବର୍ଷା କାଇଁ ବର୍ଷା? ଏ ନାଡୁ ପାଣି ପିଇବୁ? ଝାପ୍ସା ଝାପ୍ସା ଦିଶୁଛି ଆମର ମୋବାଇଲଟା। ଚାଲ ରଖିବା। ହଁ, bye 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 bye. Okay okay bye, okay okay, yes.
ଆଜ୍ଞା। ଓକେ, ରଖୁଛି। ବାବୁ ଟ୍ରାଏ କରୁଛି କଥା ନା ବେଟା। ଆଜ୍ଞା, ଆଜ୍ଞା, ରିପିଟ୍ କଲେ ହବନି ସେଟା, ଫାର୍ଷ୍ଟ ଟାଇମ୍ ନୁହଁ। ଆଜି ଯାଇକିରି କ୍ୟାମେରା ସାମ୍ନାରେ କଲା ଆଜ୍ଞା। ଓହୋ।